ଏକ୍ସରେଗୁଲାର ପିଲାମାନଙ୍କର ବହୁତ ପ୍ରଶ୍ନ ଯେ କେମିତି ପରୀକ୍ଷା ହେବ, 2022ରେ ଆମେ କେମିତି ପରୀକ୍ଷା ଦେବୁ। ଏଇଟା ଚିଠିଟି ଦେଖ ପିଲାମାନେ, ଏ ଚିଠିଟିକୁ ଦେଖ, 18 ତାରିଖ ସେପ୍ଟେମ୍ବର 2021ରେ ଆସିଛି। ଯେଉଁ ଚିଠିଟା କି କହୁଛି କ'ଣ, ସେ ଏକ୍ସରେଗୁଲାର ପିଲାମାନଙ୍କ ବିଷୟରେ ପୁରା ବଢ଼ିଆ ବିବରଣୀ ଦେଇଛି ଯେ 2022ରେ ସେମାନେ କେମିତି କେମିତି ପରୀକ୍ଷା ଦେବେ, କେଉଁ କୋଶ୍ଚିନ୍ ପାଟର୍ନ ହେବ, କେଉଁ ସିଲାବସ୍ ହେବ। ଦେଖ ପିଲାମାନେ, ଏଇଠି ଏକ୍ସରେଗୁଲାର ଦେଖିପାରୁଛ, for ex regular students coming under old syllabus। ଯେଉଁମାନେ ବି ଓଲ୍ଡ ସିଲାବସ୍ରେ ଆସୁଛନ୍ତି, ଯେଉଁମାନେ ନ୍ୟୁ ସିଲାବସ୍ରେ ଆସୁଛନ୍ତି ଠିକ୍ ଅଛି, ଯେଉଁମାନେ ନ୍ୟୁ ସିଲାବସ୍ରେ ଅଛନ୍ତି, ଲାଷ୍ଟ ଇୟର୍ ଯେଉଁମାନେ ଅଛନ୍ତି କିମ୍ବା ତା ପୂର୍ବ ବର୍ଷ ଯେଉଁମାନେ ଅଛନ୍ତି, କିନ୍ତୁ ଯେଉଁମାନେ ଏକ୍ସରେଗୁଲାର ପିଲା, students coming under old syllabus, ତାଙ୍କ ପାଇଁ କ'ଣ? ଦେଖ କ'ଣ ଲେଖା ହେଇଛି। The prevailing syllabus has been in force from academic session 2016-17. Any ex regular students, irrespective of their year of registration. ଦେଖ, ଏଇଟା କ'ଣ ନା ଯେଉଁଟାକି ଓଲ୍ଡ ସିଲାବସ୍ ଯେଉଁ ଚାଲି ଆସିଥିଲା 2016 ପର୍ଯ୍ୟନ୍ତ, ଓଲ୍ଡ ସିଲାବସ୍ ଯେଉଁମାନଙ୍କର ବି ପୁରୁଣା ଏକ୍ସରେଗୁଲାର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ 2016 ପର୍ଯ୍ୟନ୍ତ ଯେଉଁ ସିଲାବସ୍ ଥିଲା ସେଇ ସିଲାବସ୍ରେ ଏପର୍ଯ୍ୟନ୍ତ ପରୀକ୍ଷା ଦେଉଥିଲେ, ସେମାନେ କ'ଣ କରିବେ? ଦେଖ, ସେଠି ଲେଖା ହେଇଛି any ex regular student, any ex regular ମାନେ କୌଣସି ବି ex regular student, irrespective of their year of registration, ଯେବେ ବି ରେଜିଷ୍ଟ୍ରେସନ୍ ହେଇଥାଉ। ଏବେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ଦେଖ ପରିବର୍ତ୍ତନ ହେଇଗଲାଣି। ତ ମୋର ବହୁତ କଷ୍ଟ ହେଉଥିଲା ଯେ ପୂର୍ବ ପୁରୁଣା ଯେଉଁଟାକି ଓଲ୍ଡ ସିଲାବସ୍ ଆମେ ପାଉନୁ, ଓଲ୍ଡ ବହି ବି ପାଉନୁ, ଓଲ୍ଡ ଚାପ୍ଟର ବି ପାଉନୁ, ଓଲ୍ଡ ପ୍ରଣାଳୀରେ ମାନେ କେଉଁଠି ପାଠପଢ଼ା ବି ୟୁଟ୍ୟୁବରେ ହେଉନି। ଦେଖ, ଏଇଠି ଲେଖା ହେଇଛି କ'ଣ ନା ଯେକୌଣସି ଏକ୍ସରେଗୁଲାର ପିଲା ଯେ ବର୍ଷର ହଉ, ଯେଉଁ ପୁରୁଣା ବର୍ଷର ବି ହଉ, ଇରେସ୍ପେକ୍ଟିଭ୍ ଅଫ୍ ଇୟର୍ ରେଜିଷ୍ଟ୍ରେସନ୍, ଯେ ଯେଉଁ ବର୍ଷରେ ବି ରେଜିଷ୍ଟ୍ରେସନ୍ କରୁ, 5 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥାଉ, 10 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥାଉ, if enrolls to appear AHSE 2022, ମାନେ ଏଇ ଯେଉଁ ବୋର୍ଡ଼ ପରୀକ୍ଷା 2022ରେ ଯଦି ସେ ଏନରୋଲ୍ କରେ, ଫର୍ମ ଫିଲ୍ଅପ୍ କରେ, ଏନରୋଲ୍ କରେ ମାନେ ଫର୍ମ ଫିଲ୍ଅପ୍ କରେ, ଯେଉଁଟାକି higher secondary examination, higher secondary annual higher secondary examination, ମାନେ AHSE, annual higher secondary examination 2022ରେ ଯଦି ଏନରୋଲ୍ କରେ, ଯଦି ଫର୍ମ ଫିଲ୍ଅପ୍ କରେ, has to appear with syllabus as prescribed for the session 2021-22। ମାନେ 21-22ର ଯେଉଁ ନୂଆ ସିଲାବସ୍ ଅଛି, ସେ ନୂଆ ସିଲାବସ୍ ଅନୁଯାୟୀ ସେ ପରୀକ୍ଷା ଦେବ। ତେଣୁ ଯେକୌଣସି ଏକ୍ସରେଗୁଲାର ପିଲା 5 ବର୍ଷ ହେଉ, 10 ବର୍ଷ ହେଉ, 15 ବର୍ଷ ହେଉ, ଯେତେ ପୂର୍ବର ପିଲା ଅଛନ୍ତି, ସେମାନଙ୍କ ପୁରୁଣା ସିଲାବସ୍ରେ ସେମାନେ ପରୀକ୍ଷା ଦେବେ ନାହିଁ। ସେମାନେ କେଉଁ ସିଲାବସ୍ରେ ପରୀକ୍ଷା ଦେବେ? ସେଇମାନେ ଏଇ ଯେଉଁ ନୂଆ ସିଲାବସ୍ରେ, ଯେଉଁଟାକି 21-22ରେ ରେଗୁଲାର ପିଲାଙ୍କ ସହିତ ସେମାନେ ପରୀକ୍ଷା ଦେବେ, କିନ୍ତୁ ଏକ୍ସରେଗୁଲାର ଲେଖା ହେବ, କିନ୍ତୁ ପରୀକ୍ଷା ଦେବେ ରେଗୁଲାର ପିଲାଙ୍କ ସହିତ ଏବଂ ତାଙ୍କ ସିଲାବସ୍, ଏଇ କୋଶ୍ଚେନ୍ ପାଟର୍ନ ସେମ୍ ରହିବ 2021-22 ପାଇଁ। ଏବଂ ଏଇ ଏକ୍ସରେଗୁଲାର ପିଲାମାନେ ଜାଣିନାହାନ୍ତୁ, ସେମାନଙ୍କର ମଧ୍ୟ 50% MCQ ଆସିବ, 50% MCQ ଆସିବ। ଫର୍ଦର ଆଉ କ'ଣ ଅଛି ନା ଇନ୍ ଫ୍ୟୁଚର, ଭବିଷ୍ୟତରେ ମଧ୍ୟ a student shall be examined in the syllabus prescribed for him her for maximum three immediate consecutive examinations. Afterwards, he shall have to appear the examination as per the syllabus prescribed examination of that year. ବୁଝିହେଲା? ଯେଉଁମାନେ ବି ଫ୍ୟୁଚରରେ ମଧ୍ୟ, ଭବିଷ୍ୟତରେ ମଧ୍ୟ ଯେଉଁମାନେ ବି ଏକ୍ସରେଗୁଲାର ହେବେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ ସେଇ ସିଲାବସ୍ ଚଳିବ। 3 ବର୍ଷ ପରେ ସେମାନେ ନୂଆ ସିଲାବସ୍ରେ ପରୀକ୍ଷା ଦେବେ। ତେଣୁ ଏକ୍ସରେଗୁଲାର ପିଲା ଯେଉଁମାନେ ବି ଏବେ ଅଛନ୍ତି, 3 ବର୍ଷ 4 ବର୍ଷ ପୁରୁଣା ଅଛନ୍ତି, 2 ବର୍ଷ ପୁରୁଣା ଅଛନ୍ତି, ଯେବେ ବି ପୁରୁଣା ଅଛନ୍ତି, ସେମାନେ 2021-22 ସେସନ୍ର ସିଲାବସ୍ କୋଶ୍ଚେନ୍ ପାଟର୍ନ ମାନେ ଚାଲିବ। ଏବଂ ତୁମେମାନେ ଯେଉଁମାନେ ବି ଏକ୍ସରେଗୁଲାର ପିଲା ଅଛ, ସେମାନେ ମାଇ CHS କ୍ଲାସ୍ରେ ନିହାତି କ୍ଲାସ୍ କର। 6:30ରୁ 7:30 କ୍ଲାସ୍ ହେଉଛି। ତେଣୁ ମାଇ CHS କ୍ଲାସ୍ରେ କ୍ଲାସ୍ କଲେ ତୁମେ ନିହାତି ଆଗକୁ ଯାଇପାରିବ। ଆଉ ପ୍ଲେଲିଷ୍ଟକୁ ଯାଇକି, ତୁମର ତ କ୍ଲାସ୍ ହେଉନି, ଏକ୍ସରେଗୁଲାର ପିଲା କ୍ଲାସ୍ ନାହିଁ, ତେଣୁ ଫିଜିକାଲ୍ କ୍ଲାସ୍ ତ କରିପାରୁନ, ତେଣୁ ସବୁଠୁ ବେଷ୍ଟ ହେବ ମାଇ CHS class ଯାଇ ପ୍ଲେଲିଷ୍ଟକୁ ଯାଇକରି ଚାପ୍ଟର ୱାଇଜ୍ ସବୁକିଛି ଦେଖିଦିଅ। ଚାପ୍ଟର ୱାଇଜ୍ ଭିଡ଼ିଓ ଗୁଡ଼ିକ ଦେଖି ତୁମେ ପାଠ ପଢ଼। ଠିକ୍ ଅଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯେତେ ଏକ୍ସରେଗୁଲାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏଇଟା କ'ଣ ସେୟାର କରିବ। ସେୟାର କଲେ ଏଇଟା ଭାଇରାଲ୍ ହେବ, ସମସ୍ତେ ଜାଣିବେ, ଯାହାଫଳରେ କି ସେମାନେ ତାଙ୍କ ସିଲାବସ୍ କୋଶ୍ଚେନ୍ ପାଟର୍ନ ଜାଣି ନୂଆ ସିଲାବସ୍ କୋଶ୍ଚେନ୍ ପାଟର୍ନ ଅନୁସାରେ ସେମାନେ ପରୀକ୍ଷା ଦେବେ। ଠିକ୍ ଅଛି? ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ।
ଯାହାଫଳରେ କି ସବୁ କ୍ଲାସ୍ର ନୋଟିଫିକେସନ୍, ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.